ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ କଳିଙ୍ଗ ସଂସ୍କୃତି ଏବଂ ଐତିହ୍ୟ ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଶିଶୁପାଳଗଡ଼ ମହୋତ୍ସବ। ଏହାର ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ପୂର୍ବତନ ସୂଚନା କମିଶନର ଶ୍ରୀ ଜଗଦାନନ୍ଦ, ବରିଷ୍ଠ କବି ଡକ୍ଟର ହୁସେନ ରବି ଗାନ୍ଧୀ। ଓଡ଼ିଶୀ ନୃତ୍ୟ ସାଙ୍ଗକୁ କଣ୍ଠଶିଳ୍ପୀ ଯଶରାଜ ଯୋଶୀ, ଅରିନ୍ଦମ ଚକ୍ରବର୍ତ୍ତୀ ଏବଂ ଓଡ଼ିଆ କଣ୍ଠଶିଳ୍ପୀ ବିଭୁ କିଶୋରଙ୍କ ଗୀତରେ ଝୁମିଥିଲେ ଦର୍ଶକ। ସାଂସ୍କୃତିକ ସନ୍ଧ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ଆୟନ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ନୃତ୍ୟ ପରିବେଷଣ କରାଯାଇଥିଲା। ପିପିଲିର ମା ଫୁଲସାରୀ ପାଇକ ଆଖଡ଼ା କଳାକାରଙ୍କ ଦ୍ୱାରା ଲୋକ ନୃତ୍ୟ ପରିବେଷିତ ହୋଇଥିଲା। ଆଜି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁମ୍ବାଇ ଷ୍ଟାର ଇଭିନିଂରେ ବଲିଉଡ୍ କଣ୍ଠଶିଳ୍ପୀ ସିଦ୍ଧାର୍ଥ ସ୍ଲାଥିଆଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ।
ଆମେ ଆଶା କରୁଛୁ 4 ଦିନ ବ୍ୟାପୀ ଏ ଯେଉଁ କାର୍ଯ୍ୟକ୍ରମ ହେବ, ରାଜ୍ୟରେ ଏବଂ ରାଜ୍ୟ ବାହାରୁ ଅନେକ କଣ୍ଠଶିଳ୍ପୀମାନେ, ନୃତ୍ୟଶିଳ୍ପୀମାନେ ଏହି ମଞ୍ଚରେ ଯୋଗ ଦେବେ। ଶେଷ ଦିନରେ ବଲିଉଡର, ଆମ ଓଡ଼ିଶାର ବିଭିନ୍ନ ସିରିଏଲର ବିଭିନ୍ନ ଆର୍ଟିଷ୍ଟ, ପାଖାପାଖି 100ରୁ ଅଧିକ କଳାକାର ଯୋଗ ଦେବେ ଶେଷ ଦିନ 7 ତାରିଖରେ।
ତ ସାଲବେଗ ତାଙ୍କର ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ, ଯୁଦ୍ଧରେ ହାରିକି ତାଙ୍କ ଶରୀର କ୍ଷତ ବିକ୍ଷତ ହୋଇଯାଇଥିଲା, ତାଙ୍କ ମା ତାଙ୍କୁ ପରାମର୍ଶ ଦେଇଥିଲେ କି ତୁମେ ଜଗନ୍ନାଥଙ୍କୁ ସ୍ମରଣ କର, ସେ ତୁମ ଦୁଃଖ ଦୂର କରିବେ ଆଉ ତୁମକୁ ସୁସ୍ଥ କରିଦେବେ। ସେଇ ଭଜନକୁ ଆମେ ଆଜି ଅଭିନୟ ମାଧ୍ୟମରେ ପ୍ରତିପାଦିତ କରିଛୁ।
ବହୁତ ସୁନ୍ଦର ଥିଲା। ମାନେ ମୁଁ କିଛି ପ୍ରଣବ ପଟ୍ଟନାୟକ, ଅକ୍ଷୟ ମହାନ୍ତି, ମୋ ନିଜ ଗୀତ, କିଶୋର କୁମାରଙ୍କର କିଛି ଗୀତ, ଗୋଲ୍ଡେନ୍ ହିଟ୍ସ ପରିବେଷଣ କରିଥିଲି। ମାହୋଲ ବହୁତ ସୁନ୍ଦର।
उड़ीसा में मेरे जितने सारे फ्रेंड्स हैं, मैं सबको बोल रहा हूँ कि हैप्पी न्यू ईयर और आप लोग बहुत खुश रहो। जगन्नाथ जी करे आप लोग बहुत खुश रहो और बहुत तरक्की।